ବରଗଡ଼ରେ କିନ୍ନରଙ୍କ ଦୌରାତ୍ମ୍ୟ, ପୋଲିସକୁ କଲେ ଆକ୍ରମଣ। କିନ୍ନରଙ୍କ ମାଡ଼ରେ ଲହୁଲୁହାଣ ହେଲେ ପୋଲିସ। ବରଗଡ଼ ଗାନ୍ଧୀ ଛକରେ ଗାଡ଼ି ଭିତରୁ ଟ୍ରାଫିକ ଇନ୍ସପେକ୍ଟରଙ୍କୁ ଟାଣି ଆଣି ମାଡ଼ ମାରିଲେ। ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ, କିଭଳି ଦୁଇ କିନ୍ନର ଡ୍ରାଇଭରଙ୍କ ପାଖରେ ବସିଥିବା ଟ୍ରାଫିକ ଇନଚାର୍ଜ ମଙ୍ଗଳ କିସ୍କୋଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କୁ ଗାଳିଗୁଲଜ କରିବା ସହ ପୋଲିସ ବାଡ଼ି ଛଡ଼ାଇ ଆକ୍ରମଣ କରିଥିଲେ। କେବଳ ସେତିକି ନୁହେଁ, ସେଠାରେ ଉପସ୍ଥିତ ଥିବା ଜଣେ ଯୁବକ ମୋବାଇଲରେ ଭିଡିଓ କରୁଥିଲେ, ତାଙ୍କୁ ମଧ୍ୟ ଗାଳିଗୁଲଜ କରିବା ସହ ତାଙ୍କ ଫୋନ୍ ଛଡ଼ାଇ ନେଉଥିବାର ଦେଖିବାକୁ ମିଳିଛି। ଏସବୁର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ଅଭିଯୋଗ ଅନୁସାରେ ସମ୍ପୃକ୍ତ ଦୁଇ କିନ୍ନର ଗାନ୍ଧୀ ଛକରେ ବୁଲି ବୁଲି ଲୋକଙ୍କୁ ଟଙ୍କା ମାଗୁଥିଲେ। ଯିଏ ବାରଣ କରୁଥିଲା ତାଙ୍କୁ ମନ ଇଚ୍ଛା ଗାଳିଗୁଲଜ କରୁଥିଲେ, ଅପମାନିତ ବି କରୁଥିଲେ। ଏହାକୁ ନେଇ ଅପ୍ରୀତିକର ସ୍ଥିତି ସୃଷ୍ଟି ହୋଇଥିଲା। ପେଟ୍ରୋଲିଂ ଦାୟିତ୍ୱରେ ଥିବା ଟ୍ରାଫିକ ଇନଚାର୍ଜ ଏସ୍ଆଇ ମଙ୍ଗଲ କିସ୍କୋ ପହଞ୍ଚି ଏଭଳି ନ କରିବାକୁ ସେମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ କିନ୍ନରମାନେ ଟ୍ରାଫିକ ସିଗ୍ନାଲରେ ପୋଲିସ ଓ ପୋଲିସ ଗାଡ଼ିକୁ ଅଟକାଇ ଆକ୍ରମଣ କରିଥିଲେ। ଏନେଇ ଟାଉନ ପୋଲିସର ଜଣେ ଅଧିକାରୀ ଆହତ ହୋଇଛନ୍ତି। ତାଙ୍କ ଆଙ୍ଗୁଳିରେ ଆଘାତ ଲାଗିଛି। ସେ ପୁରୁଣା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ପୋଲିସ ଏକ ମାମଲା ରୁଜୁ କରି ଦୁଇ ଜଣ କିନ୍ନରଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।